ରାଜ୍ୟ ସରକାର କମାଇବେ ନାହିଁ ପେଟ୍ରୋଲ ଡିଜେଲ ଉପରୁ ଭାଟ୍। ଆଜି ଏହା ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତୈଳ ଉତ୍ପାଦନ ଉପରେ ଶୁଳ୍କକୁ 2 ଟଙ୍କା ହ୍ରାସ କରିବା ପରେ କେନ୍ଦ୍ର ସରକାର ଭାଟ୍ ଛାଡ଼ ପାଇଁ ଅପିଲ କରିଥିଲେ। ତେବେ କେନ୍ଦ୍ରର ଏହି ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ରାଜ୍ୟ ସରକାର। ଅଗ୍ରାହ୍ୟ ନେଇ ପରୋକ୍ଷ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, କେନ୍ଦ୍ରର 2 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ ରାଜ୍ୟ କ୍ଷତି ସହୁଛି। କେନ୍ଦ୍ର ଟଙ୍କେ 16 ଟଙ୍କା କ୍ଷତି ସହୁଥିବା ବେଳେ ରାଜ୍ୟର କ୍ଷତି 1 ଟଙ୍କା 36। ତେଣୁ ଭାଟ୍ ଛାଡ଼ କଥା କେଉଁଠୁ ଉଠୁଛି ବୋଲି ଶଶିଭୂଷଣ ପାଲଟା ପ୍ରଶ୍ନ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଦର କମୁଥିବା ବେଳେ କେନ୍ଦ୍ର ବଢ଼ାଇ ଚାଲିଛି ବୋଲି ଶଶିଭୂଷଣ କହିଛନ୍ତି। ଚଳିତ ସପ୍ତାହର ପ୍ରଥମାର୍ଦ୍ଧରେ କେନ୍ଦ୍ର ସରକାର ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ 2 ଟଙ୍କା ଲେଖାଏଁ ଉତ୍ପାଦ ଶୁଳ୍କ କମାଇଥିଲେ। ଏହାପରେ ରାଜ୍ୟଗୁଡ଼ିକ ମଧ୍ୟ ତେଲ ଉପରୁ 5% ଭାଟ୍ କମାଇବାକୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅପିଲ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଓଟିଭିର ଆସୋସିଏଟ୍ ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ରାଜନୀତି ଚାଲି ଆସିଛି, ତାର ବିବାଦର ଅନ୍ତ ହିଁ ନାହିଁ। ତା ଦେହରେ ଆଉ ଆଜି ଯେଉଁଭଳି ଭାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସ୍ପଷ୍ଟୀକରଣ ନିହାତି ଭାବରେ ଆକୁ ଆଉ ଟିକେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ମୋଟାମୋଟି କହିବାକୁ ଗଲେ ଭାଟ୍ ହ୍ରାସ ହେବ ନାହିଁ ସିଧାସଳଖ କହିଛନ୍ତି ଅର୍ଥମନ୍ତ୍ରୀ। ଆପରେ ଆପଣ କ'ଣ ଦେଖୁଛନ୍ତି, କିଭଳି ରହିବ ପେଟ୍ରୋଲ ଡିଜେଲକୁ ନେଇ ତଥ୍ୟ?
ଦେଖନ୍ତୁ, ଆଜି ଯେଉଁ ଶଶିଭୂଷଣ ବେହେରା ଯେଉଁ କଥା କହିଛନ୍ତି ଯେ ଏ ଟଙ୍କେ 36 ପଇସା ଯେଉଁ ଲସ୍ କରୁଛନ୍ତି ବୋଲି, ଯାହା ଆସୁଛି ସେଣ୍ଟ୍ରାଲ ଏକ୍ସାଇଜ୍ ଯେଉଁ ରହିଛି, ସେଣ୍ଟ୍ରାଲ ଏକ୍ସାଇଜ୍ରେ ଟଙ୍କାକେ ଏକ ଟଙ୍କାରେ 58 ପଇସା ପାଉଛି କେନ୍ଦ୍ର ଏବଂ 42 ପଇସା ପାଉଛି ଷ୍ଟେଟ୍। ସେହିପରି ଭାଟ୍ରେ ଆମେ 26 ପଇସା, ଟଙ୍କାକେ 26 ପଇସା ପାଉଥାଉ। ତ ହିସାବ କଲେ ଟଙ୍କା ଏକ ଟଙ୍କାରେ 68 ପଇସା ରାଜ୍ୟ ହରାଉଥିବା ବେଳେ କେନ୍ଦ୍ର 2 ଟଙ୍କାରେ କେବଳ ଟଙ୍କେ 16 ପଇସା ହରାଇଥାଏ। ଯେତେବେଳେ ତେଲ ଯେଉଁ ଦର ନିର୍ଦ୍ଧାରଣ ହୁଏ, ତେଲ ଦର ଯେଉଁ ପ୍ରଥମେ ଯେଉଁ ତେଲ ଦର ଥାଏ, ତାପରେ ଅନ୍ୟାନ୍ୟ ଟ୍ୟାକ୍ସ ସହିତ ସେଣ୍ଟ୍ରାଲ ଟ୍ୟାକ୍ସଠୁ ଆରମ୍ଭ କରିକି ଭାଟ୍ ଏବଂ ଅନ୍ୟାନ୍ୟ ଯେଉଁ ଦର ଯେଉଁ ରହିଛି, ଦର ମିଶି ତେଲର ଦର ବଢ଼ିଥାଏ। ପ୍ରଥମେ ତେଲ ଦର ତ 27 ଟଙ୍କା ବର୍ତ୍ତମାନ ଯେଉଁ ବଜାରରେ ରହିଛି 27 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ସବୁ ଭାଟ୍ ଏବଂ ଅନ୍ୟାନ୍ୟ ଟିକସ ମିଶି ବର୍ତ୍ତମାନ ଏହା 69 ଟଙ୍କା ରହିଛି। ତ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରେସମିଟ୍ କରିଥିଲେ, ସେ କହିଥିଲେ ଯେ 5% ଯେଉଁ ଭାଟ୍ ରହିଛି, ଯେଉଁଟାକି ରାଜ୍ୟମାନେ କମାଇବା ଦରକାର। ତ ଆଜି ରାଜ୍ୟ ସରକାର ସେ କଥା ଖୋଲା ସିଧାସଳଖ କହିଦେଇଛନ୍ତି ଯେ ସେମାନେ ଅଲରେଡ଼ି ଟଙ୍କେ 36 ପଇସା ଲସ୍ କରୁଥିବା ବେଳେ ତ ଆଉ 5% ଯେଉଁ କମେଇଲେ ପୁଣି ରାଜ୍ୟକୁ କ୍ଷତି ସହିବ। ତେଣୁ ରାଜ୍ୟ ସରକାର ମନା କରିଛନ୍ତି ଯେ ଆଉ କୌଣସି ଦର କମେଇବେ ନାହିଁ। ଆଉ ଗୋଟେ କଥା ହେଉଛି, ଯେଉଁ ବିଜେପି ଶାସିତ ରାଜ୍ୟ ହେଉଛି ବା ଅନ୍ୟ କୌଣସି ରାଜ୍ୟ ଯେଉଁ ହୁଏ, ତ ସେମାନେ ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି, କୌଣସି ରାଜ୍ୟ ଏଯାଏଁ କମେଇ ନାହାନ୍ତି। କେବଳ ଯାହା ସୂଚନା ରହିଛି, ଗୁଜୁରାଟ ଭାଟ୍ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଅନ୍ୟ ଯେଉଁ ଷ୍ଟେଟ୍ ରହିଛି, ଓଡ଼ିଶା ଠାରୁ ମଧ୍ୟ ଅନେକ ବିଜେପି ଶାସିତ ଯେଉଁ ରାଜ୍ୟ ରହିଛି, ସେଠାରେ ଭାଟ୍ ଯେଉଁ ଅଛି ଅଧିକ ରହିଛି। ଆମର ତ କେବଳ 26% ରହିଥିବା ବେଳେ ଏବଂ ଅନ୍ୟ ଷ୍ଟେଟ୍ ଗୁଡ଼ିକରେ ତାହାର ଅଧିକ ରହିଛି। ତ ଏଯାଏଁ ଯେହେତୁ ଅନ୍ୟ କୌଣସି ବିଜେପି ଶାସିତ ଅଞ୍ଚଳ ନିଷ୍ପତ୍ତି ନେଇନାହାନ୍ତି ବା ଅନ୍ୟ ରାଜ୍ୟ ନିଷ୍ପତ୍ତି ନେଇନାହାନ୍ତି, ହୁଏତ ଅନ୍ୟ ଯେଉଁ କର୍ଣ୍ଣାଟକ ରହିଛି ବା ଅନ୍ୟ ଷ୍ଟେଟ୍ ରହିଛି, ହଁ, ସେମାନେ ନିଷ୍ପତ୍ତି ନେଇପାରନ୍ତି।
ଷ୍ଟେଟ୍ ଗୁଡ଼ିକ ରହିଛି,
କିନ୍ତୁ ଓଡ଼ିଶା ଯେହେତୁ ଲସ୍ କରୁଛି, ଯାହା ଆଜି ଟଙ୍କେ 36 ପଇସା ଯେଉଁ ଲସ୍ କରୁଛି, ତ ଏଥିପାଇଁ ହଁ ପ୍ରଶ୍ନ ଉଠୁନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ତେଣୁ ଭାଟ୍ ହ୍ରାସର ବିଲକୁଲ କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତ ମୋଟାମୋଟି ଯଦି ଦେଖିବା, ଇଏ ଥିଲା ଭାଟ୍ର ଗଣିତ, ବା ମାନେ ଯେତିକି ଆସୁଛି ତେଲ ଆସୁଛି ତାର ଦର, ତା ସହିତ ଅନ୍ୟାନ୍ୟ ଟ୍ୟାକ୍ସ ମିଶି ଭାଟ୍ ଦେଇ ଲୋକଙ୍କୁ 69 ଟଙ୍କା ଦେବାକୁ ପଡ଼ୁଛି ବୋଲି ଆପଣ କହିଲେ। କିନ୍ତୁ ଏଇ ଗଣିତ ଜଣାପଡ଼ିଲା ପରେ ଯେଉଁ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଇଦେଇଛନ୍ତି କୋଉଠି ନା କୋଉଠି ପରୋକ୍ଷରେ ଅର୍ଥମନ୍ତ୍ରୀ, ୟାପରେ ନିଶ୍ଚିତ ଭାବରେ ରାଜନୀତି ଏହାକୁ ନେଇକି ହେବ, ରାଜରାସ୍ତାକୁ ଓହ୍ଲାଇବେ। କିନ୍ତୁ ଲାଗୁନି କି ମାନେ କୋଉଠି ନା କୋଉଠି ମାନେ ରାଜ୍ୟ ସରକାର ଭାଟ୍ ଛାଡ଼ ନ କରିବା ପାଇଁ ଯେଉଁ କହିଛନ୍ତି, ଏହା ଦ୍ୱାରା ରାଜ୍ୟ ପ୍ରଭାବିତ ହେବ ନା ରାଜନୀତି ଆର କିଛି ମୋଡ଼ ନେବ, ଅଲଗା କିଛି ମୋଡ଼ ନେବ?
ନାଇଁ, ଦେଖନ୍ତୁ, ଯେତେବେଳେ ବି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରେସମିଟ୍ କରିଥିଲେ, ସେ ଯେଉଁ କହିଥିଲେ 5% ଟ୍ୟାକ୍ସ ହ୍ରାସ କରିବା ପାଇଁ, ରାଜ୍ୟ ଯେଉଁ ବିଜେପି ରହିଛନ୍ତି ସେମାନେ ଯେଉଁ କହିଥିଲେ ଯେ ଭାଟ୍ ଯେଉଁ ତେଲ ଦରକୁ ନେଇ ଏତେ ତମ୍ବି ତୋଫାନ ହେଲା ଏବଂ ବିଜେଡ଼ି ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କଲା, ତ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିବା ଦରକାର ତେଲ କେମିତି କମ୍ ଦରରେ ରାଜ୍ୟବାସୀ ପାଇବେ, ସେ ନେଇ ସେ ଭାଟ୍ କମ୍ କରିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ରାଜ୍ୟ ସରକାରକୁ କହିଥିଲେ ଯେ ଭାଟ୍ କମ୍ କରାଯାଉ। କିନ୍ତୁ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ବର୍ତ୍ତମାନ ଆଜି ମନା କରିଦେଇଛନ୍ତି, ଯେହେତୁ ସେ ରାଜ୍ୟ କ୍ଷତି ସହୁଛି ଏବଂ କୌଣସି ବିଜେପି ଶାସିତ ଅଞ୍ଚଳ ଏଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି ବା କୌଣସି ଷ୍ଟେଟ୍ କେବଳ ଗୁଜୁରାଟକୁ ଛାଡ଼ିଦେଲେ ଅନ୍ୟ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ଏହାକୁ ନେଇ ନୀଳିମା ନିହାତି ଭାବେ ରାଜନୀତି ସରଗରମ ହେବ ଏବଂ ବିଜେପି ତରଫରୁ ମଧ୍ୟ ଏହାର ପ୍ରତିକ୍ରିୟା ପ୍ରକାଶ ପାଇବା ନିଶ୍ଚିତ। ବିଜେପି ମଧ୍ୟ ପ୍ରକାଶ କରିବ ଯେ କାହିଁକି ରାଜ୍ୟ ସରକାର ହ୍ରାସ କରିବେନି।
ମାନେ ସିଧାସଳଖ କହିବାକୁ ଗଲେ ସ୍ୱାଧୀନ, ଯେଉଁଠି ପେଟ୍ରୋଲ ଡିଜେଲକୁ ନେଇକି ବିଜେଡି ରାଜରାସ୍ତାକୁ ବାରମ୍ବାର ଓହ୍ଲାଉଛି, ହରତାଳ କରୁଛି, ବନ୍ଦ ପାଳନ କରୁଛି, ଅନେକ ଡ୍ରାମା ସାମ୍ନା ମଧ୍ୟ ଆସୁଛି, କିନ୍ତୁ ସେଇଠି ଭାଟ୍ ପାଇଁକା ମନା କରିଦେବା, କମେଇଦେବା, ଏଇଟା ଗୋଟେ ଅଲଗା ମୋଡ଼ ନିଶ୍ଚୟ ଭାବରେ ନେବ ଚର୍ଚ୍ଚାକୁ, ବିରୋଧୀଙ୍କୁ ଏଇଟା ଖୋରାକ ଯୋଗାଇବ।
ନିହାତି ଭାବେ ଭାଟ ଦେଖନ୍ତୁ, ଭାଟ ହେଉଛି ଷ୍ଟେଟ୍ର ଗୋଟେ ହକ୍। ତ ଏଇଠୁ ତେଲ ଦରରୁ, ତେଲରୁ ଅନେକ ପଇସା ରାଜସ୍ୱ ଆଦାୟ ହୋଇଥାଏ ଏବଂ ରାଜ୍ୟ ସରକାର ଆଦାୟ କରିଥାନ୍ତି। ତ ତେଲ ଉପରେ ସବୁ ଷ୍ଟେଟ୍ ନିର୍ଭର କରିଥାନ୍ତି, ସେମାନଙ୍କ ଆର୍ଥିକ ସ୍ଥିତି ନିର୍ଭର କରିଥାଏ। ତ ଏହାକୁ ଦେଖିବାକୁ ଗଲେ ଯେ କୌଣସି ଷ୍ଟେଟ୍ ସେମାନଙ୍କର ଭାଟ ହ୍ରାସ କରିବାକୁ ଏତେ ଜଲ୍ଦି ଶୀଘ୍ର ନିଷ୍ପତ୍ତି ନେବେନି, କାରଣ ତେଲ ଦ୍ୱାରା ସେମାନେ ବହୁତ ଲାଭାନ୍ୱିତ ହୋଇଥାନ୍ତି। ତ କେନ୍ଦ୍ର ସରକାର ମଧ୍ୟ ଯେହେତୁ କିଛି ରାଜ୍ୟରେ ନିର୍ବାଚନ ଅଛି, କିଛି ଲୋକଙ୍କୁ ଯେ ତେଲ ଦର ହୁ ହୁ ହେଇ ବଢ଼ି ଚାଲୁଛି, ଯେ ଆପଣ ଦେଖୁଥିବେ ପ୍ରତିଦିନ ତେଲ ଦର ନିର୍ଦ୍ଧାରିତ ହୋଇଥାଏ, ପ୍ରତିଦିନ 1 ପଇସା 2 ପଇସା ନିର୍ଦ୍ଧାରିତ ଥାଏ। ତ ଏଇ ଦେଖାଗଲେ ତେଲ ଦର 70 ଟଙ୍କା ପଳେଇଥିଲା। ତ ଏହାକୁ ଚେକ୍ କରିବା ପାଇଁ କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜକୁ 2 ଟଙ୍କା କମାଇ ଦେଲେ।
ଏହା ଭିତରେ ଦେଖିବା କଥା ଯେଉଁଭଳି ଭାବରେ ଭାଟ୍ କମାଇବା ପାଇଁ ଅର୍ଥମନ୍ତ୍ରୀ ମନା କରିଦେଇଛନ୍ତି, ଆ ପରେ ପେଟ୍ରୋଲ ଡିଜେଲର ରାଜନୀତି ବା ଭବିଷ୍ୟତ କୁଆଡ଼ିକି ମୋଡ଼ ନେଉଛି ଏବଂ ବିରୋଧୀମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି। ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ। ଏ ରହିଥିଲା ଆମ ସାଥିରେ ଆସୋସିଏଟ୍ ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ।